ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା 2025 8 ଅଙ୍କର ବ୍ୟକ୍ତିମାନଙ୍କ ପାଇଁ କିଭଳି କଟିବ। ଯେଉଁମାନେ 8 ତାରିଖରେ ଜନ୍ମ ହେଇଛନ୍ତି, 17 ତାରିଖରେ ଜନ୍ମ ହେଇଛନ୍ତି ଏବଂ 26 ତାରିଖରେ ଜନ୍ମ ହେଇଛନ୍ତି, ସେମାନଙ୍କ ପାଇଁ 2025 ଟିକେ ହଡଲ୍ସ କିଛି ରହିବ। ଆପଣଙ୍କୁ ବାର ବାର ଗୋଟେ ଜାଗାକୁ ଯିବାକୁ ପଡ଼ିବ, ପରିଶ୍ରମ ଅଧିକ କରିବାକୁ ପଡ଼ିବ। ଜାଣିଶୁଣି ଆପଣଙ୍କୁ କିଏ ବହୁତ ଦୌଡ଼େଇ ପାରନ୍ତି, ମାନେ ଆପଣଙ୍କର କେହି ଜଣେ ପୂର୍ବର ଯଦି କେହି କୌଣସି ଶତ୍ରୁ ଆପଣଙ୍କର ଅଛନ୍ତି, ଆପଣ କେବେ ବି ସେ ଜାଗାକୁ ଶତ୍ରୁତା ଲିଭେଇବାକୁ ଯିବେ ନାହିଁ, ମିତ୍ରତା କରିବାକୁ ବି ଯିବେନି, ନର୍ମାଲ ୱେରେ ଛାଡ଼ିଦେବେ, ନା ମିତ୍ର ନା ଶତ୍ରୁ। କାରଣ 25ରେ ଆପଣଙ୍କୁ ଶତ୍ରୁମାନଙ୍କୁ ଫେସ୍ କରିବାକୁ ପଡ଼ିବ, ଆପଣଙ୍କୁ ବହୁତ ସାରା ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କୁ କିଛି ଜିନିଷରେ କେହି ଆପଣଙ୍କୁ ଠକି ଦେଇପାରନ୍ତି, ଆପଣଙ୍କୁ ବ୍ଲେମ୍ ମଧ୍ୟ କରିଦେଇପାରନ୍ତି। ଗାଡ଼ି ଧୀରେ ଭାବରେ ଚଲାଇବେ, ଗାଡ଼ି କିଛି ଖରାପ ଅଛି, ଆପଣ ଓଭର କନଫିଡେନ୍ସରେ କେବେ ଗାଡ଼ି ଚଲାଇବେ ନାହିଁ। ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। କୌଣସି ଏକ ଅତି ପ୍ରିୟ ଜିନିଷ, ରିଲେସନସିପ୍ର କିଛି ବ୍ରେକଅପ୍ ଆପଣଙ୍କର ହୋଇପାରେ, କୌଣସି ଏକ ଅତି ପ୍ରିୟ ଜିନିଷ ଆପଣଙ୍କ ହାତରୁ ଚାଲିଯାଇପାରେ। ଝଗଡ଼ା ଅଶାନ୍ତି ଭିତରକୁ ଯିବେ ନାହିଁ। ଅଗ୍ନି ସହିତ ଯଦି କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଯଦି ବ୍ରିଦିଂର ପ୍ରୋବ୍ଲେମ୍ ଅଛି, ଆପଣଙ୍କର ସୁଗରର ପ୍ରୋବ୍ଲେମ୍ ଅଛି, ବ୍ଲଡ଼ ଜନିତ ସମସ୍ୟା ଆପଣଙ୍କର ଶରୀରରେ ଅଛି, ବ୍ଲଡ଼ ପ୍ରେସର ଅଛି, ତ ଆପଣଙ୍କର ହେଲ୍ଥକୁ ଆପଣ 2025ରେ ଆପଣ ଆପଣଙ୍କର ହେଲ୍ଥର କେୟାର ନେବେ ବହୁତ ଅଧିକ, ୟୋଗା ଏକ୍ସରସାଇଜ ବହୁତ ଅଧିକ କରିବେ, ଷ୍ଟ୍ରେସ୍ ଫ୍ରି ହୋଇଯିବେ ବିଲକୁଲ ବି। ଯଦି ଷ୍ଟ୍ରେସ୍ ଭିତରେ ଆପଣଙ୍କୁ ମାନେ 25ରେ ଆପଣଙ୍କୁ କିଛି ଷ୍ଟ୍ରେସ୍ ଦେଇପାରେ, ସେଥିପାଇଁ ଆପଣ ଷ୍ଟ୍ରେସ୍ ଫ୍ରି ହେବା ପାଇଁ ୟୋଗା ପ୍ରାଣାୟାମ ଫାଷ୍ଟ ଅଧିକ କରିବେ, ନିଜ ଶରୀରକୁ ଫିଟ୍ ରଖିବେ ଆଉ ଖାଦ୍ୟପେୟ ଉପରେ ଧ୍ୟାନ ରଖିବେ, କଳି ଝଗଡ଼ା ଅଶାନ୍ତିରୁ ନିଜକୁ ଦୂରେଇ ରଖିବେ, ଲିଗାଲ ପ୍ରୋବ୍ଲେମ୍ ଯେମିତି ନ ହେବ, ହାତେ ମାପି ଚାଖଣ୍ଡେ ଚାଲିବେ, ପରିବାର ସହିତ ସହଯୋଗରେ ରହିବେ, କୌଣସି ଜିନିଷକୁ ସବୁବେଳେ ଟ୍ରାନ୍ସପରେଣ୍ଟ ରହିବେ। ଏ ବର୍ଷ ଆପଣଙ୍କୁ କୌଣସି ଜିନିଷରେ ହାତେ ମାପି ଚାଖଣ୍ଡର ଚାରି ଆଙ୍ଗୁଳିରେ ଆପଣଙ୍କୁ ଚାଲିବାକୁ ପଡ଼ିବ। କ'ଣ କରିବେ 2025କୁ ଅଧିକ ଭଲ କରିବା ପାଇଁ? ପରିଶ୍ରମ ତ ଏକରେ ଆପଣ ଅଧିକ କରିବେ। 2025ରେ ଦେଖି ଚାହିଁ ଲୋକଙ୍କ ସହିତ ମିଶିବେ, ଆଖି ବନ୍ଦ କରି କାହାକୁ ଏତେ ବିଶ୍ୱାସ କରିବେ ନାହିଁ। ବିଶେଷ ଭାବରେ କିଛି ଛଳନା ଆପଣଙ୍କ ସହିତ ହୋଇପାରେ, କାରଣ ବର୍ଷ ହେଉଛି ମଙ୍ଗଳଙ୍କର, ସଂଖ୍ୟା ହେଉଛି ଶନିଙ୍କର। ଶନି ମଙ୍ଗଳ ଏଇଭଳି ଭାବରେ ରିଲେସନ୍ ଥାଏ, ପୁରା ଜଣେ ପୂର୍ବ ହେଲେ ଜଣେ ପଶ୍ଚିମ, ଆଉ ଦୁଇ ଜଣଙ୍କ ଭିତରେ ନା କେହି ସମ ନୁହନ୍ତି, ମିତ୍ରର ତ ପ୍ରଶ୍ନ ହିଁ ଉଠୁନି, ପରସ୍ପର ପରସ୍ପରର ଶତ୍ରୁ ଥାଆନ୍ତି। ତେଣୁ ଆପଣ କ'ଣ କରିବେ, ନ୍ୟୁ ଇୟର୍ ଠାରୁ ମାନେ 1 ଜାନୁଆରୀ ଠାରୁ ମାସର ଶେଷ ଜାନୁଆରୀ ଶେଷ ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଏକ ଏକ ଦୀପ ଲଗେଇବେ। ମାନେ 1 ତାରିଖରେ ଗୋଟେ, 2 ତାରିଖରେ 2ଟା, 3 ତାରିଖରେ 3ଟା, 5 ତାରିଖରେ 5ଟା, 15 ତାରିଖରେ 15ଟା। ତାମାନେ ମୁଁ ଯେଉଁ ଛାଡ଼ିଗଲି ସେଗୁଡ଼ା ଛାଡ଼ିବେନି, ମାନେ ମୁଁ ସର୍ଟକଟ୍ରେ କହିଗଲି କି 10 ତାରିଖରେ ଏମିତି ପ୍ରତ୍ୟେକ ଦିନ ଆପଣ ମାସ ଶେଷ ମାନେ ବର୍ଷ ଶେଷ ନୁହେଁ, ମାନେ ଜାନୁଆରୀ ମାସଟା ସାରା ଲଗେଇବେ। କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଆପଣ ଲଗେଇ ପାରିବେ, ଏକ ନିର୍ଦ୍ଦିଷ୍ଟ ସମୟ ଲଗେଇ ପାରିବେ। ଏବଂ ଯେଉଁଦିନ 1 ଜାନୁଆରୀ ସେଦିନ ଆପଣଙ୍କର ଗୃହର ଯେଉଁଟା ସାଉଥ୍ ୱେଷ୍ଟ କର୍ଣ୍ଣର ରହିଲା, ସାଉଥ୍ ୱେଷ୍ଟ କର୍ଣ୍ଣରରେ କିଛି ଖଜିର କୋଳି, କିଛି ଅଟା, କିଛି ମସୁର ଡାଲିକୁ ଆପଣ ସେଇ କୌଣସି ଏକ କଦଳୀ ପତ୍ର ଉପରେ ଆପଣ ରଖିଦେବେ। ଆପଣ ପ୍ରତିଜ୍ଞା କରିବେ କି ପ୍ରତ୍ୟେକ ଦିନ 365 ଦିନ, ଯେଉଁଟାକି 2025ର 365 ଦିନ, ଅତି ମାନେ କମ୍ଟା ହେଉଛି 365 ଥର ଯେମିତି ହନୁମାନ ଚାଳିଶା, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବେ। ଦିନକୁ ପଛେ ଦୁଇଥର ହେଲେ, ଡବଲ ହେଲେ ବହୁତ ଶୁଭ, କିନ୍ତୁ ଦିନକୁ ଅତି କମ୍ରେ ମାନେ ଥରେ ହନୁମାନ ଚାଳିଶା ପାଠ କରିବାକୁ ଭୁଲିବେନି। ଦେଖିବେ ଆପଣଙ୍କର ଲାଇଫରେ ସବୁ ହଡଲ୍ସ ବାଧା କଟିବ, କାରଣ 2025ରେ ଆପଣ ଟିକେ ସତର୍କ ରହିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।